ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେତେବେଳେ ଚାପଗ୍ରସ୍ତ ଥିଲେ 4 ଦିନ ପରେ, ବର୍ତ୍ତମାନ ଦେଖନ୍ତୁ ଚାପଗ୍ରସ୍ତ କେହି ନାହାନ୍ତି, କାରଣ ଆଜି ହେଉଛି ସାମାଜିକ ବିଜ୍ଞାନ, ଯେଉଁଟାକି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଥାଏ। ସମାଜ ହେଉଛି ଆଜି ହେଉଛି ସରଳ ପାଠ। କିଭଳି ଭାବରେ ପ୍ରସ୍ତୁତ ହେଇ ଅଛନ୍ତି ପିଲାମାନେ, ତାଙ୍କଠୁ ପଚାରିବା। ଆପଣ କିଭଳି ଭାବରେ ପ୍ରସ୍ତୁତ ହେଇ ଆସୁଛନ୍ତି?
ଭଲ।
କେତେ ପ୍ରସ୍ତୁତ?
ବହୁତ।
ଚାପଗ୍ରସ୍ତ ଅଛନ୍ତି?
ନା।
ଆଚ୍ଛା, ଆପଣ କେମିତି ଅଛନ୍ତି?
ଭଲ।
ହଁ, ଯାହା ଆପଣ ଶୁଣୁଥିଲେ, ଚାପଗ୍ରସ୍ତ କେହି ନାହାନ୍ତି। ଆପଣ ଚାପଗ୍ରସ୍ତ ଅଛନ୍ତି?
ନାଇଁ ସାର୍।
କେତେ ଏକ୍ସାଇଟେଡ୍ ଅଛନ୍ତି ପରୀକ୍ଷା ଦେବା ପାଇଁ?
ବହୁତ।
4 ଦିନ ହେଇଗଲା, ଆଜି ହେଉଛି ଇତିହାସ ଭୂଗୋଳ, କେତେ ପ୍ରସ୍ତୁତ?
ଭଲସେ।
କ'ଣ କେମିତି ପ୍ରସ୍ତୁତ ହେଇ ଆସିଛନ୍ତି?
ଭଲସେ ପଢ଼ାପଢ଼ି କରିକି ଫାଷ୍ଟ ସର୍ଟ ଟାଇପ୍ ଲଙ୍ଗ ଟାଇପ୍ ସବୁ ପଢ଼ି ଦେଇଛି ସାର୍।
ହଁ, ଯେତେବେଳେ 80 ମାର୍କ ପରୀକ୍ଷା ହେବ, 80ରୁ 30 ହେଉଛି ସବଜେକ୍ଟିଭ ଆଉ 50 ହେଉଛି ଅବଜେକ୍ଟିଭ, କେତେ ପ୍ରସ୍ତୁତ ହେଇ ଆସିଛନ୍ତି?
ବହୁତ ପ୍ରସ୍ତୁତ ହେଇକି ଅଛି।
କେତେ ପ୍ରସ୍ତୁତ?
ବହୁତ କିଛି ପ୍ରସ୍ତୁତ ହେଇକି ଆସିଛୁ।
ହଁ,
ଆଉ ସବଜେକ୍ଟ ହେଉଛି 30 ମାର୍କ, ଅବଜେକ୍ଟିଭ ହେଉଛି 50 ମାର୍କ। 30 ମାର୍କ ଆମେ ଲଙ୍ଗ ଟାଇପ୍ ଦେବୁ, ଆଉ ସର୍ଟ ଟାଇପ୍ ହେଉଛି 50 ମାର୍କ। ଆମେ ତାକୁ ସବୁ ମାନେ ଗୋଲ ବୁଲେଇକି OMR seat ପୂରଣ କରିବୁ।
OMR marksheet ପୂରଣ କରିବେ। ଯେତେବେଳେ ଆପଣ ଦେଖନ୍ତୁ ପିଲାମାନେ ଚାପଗ୍ରସ୍ତ ନାହାନ୍ତି, 4 ଦିନ ପରେ ଆକ୍ୱେଣ୍ଟେଡ଼ ହେଇଗଲେଣି ସେଣ୍ଟର ସହିତ, କିଭଳି ଭାବରେ ପ୍ରସ୍ତୁତ ପାଇଁ ସେମାନେ ପରୀକ୍ଷା ସେଣ୍ଟରକୁ ପ୍ରସ୍ତୁତ ପାଇଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ସୁପରିଟେଣ୍ଡେଣ୍ଟ ସମସ୍ତେ କିଭଳି ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି। ଟିକେ ସାର୍ କ୍ଷମା କରିବେ, ଟିକେ ଆସିବାକୁ କହିବି, ଯେତେବେଳେ ଆପଣଙ୍କର ବ୍ୟବସ୍ଥା କିଭଳି ଭାବରେ କରାଯାଇଛି?
ବ୍ୟବସ୍ଥା ଆମର ସରକାର ସ୍ତରରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ପରୀକ୍ଷାର ସମିଟି ଟୁର, ସେଇ ଉପଯୁକ୍ତ ଗାଇଡ଼ଲାଇନ୍ ମୁଁ ପ୍ରଧାନ ଶିକ୍ଷକ ଭାବେ ଫଲୋ କରୁଛି। ତାପରେ ଆମର ଯେଉଁ ପ୍ରୋଗ୍ରାମ୍ ଅଛି, 7ଟା 15ରୁ 20 ଭିତରେ ଆମର ଗେଟ୍ ଏଣ୍ଟ୍ରି ଅଛି। ତାପରେ ଆମର 7ଟା ଯେଉଁ 30 ଆମର କୋଶ୍ଚିନ୍ ଖୋଲା ହେଉଛି, 7ଟା 40ରେ ହଲ୍ରେ ପହଞ୍ଚୁଛି। 7ଟା 40ରୁ 50 ଭିତରେ ପିଲା ଖୋଲିଛନ୍ତି। ତାପରେ 50ରୁ ଆମର ଯେଉଁ 10 ମିନିଟ୍ ଅଛି, 60 ଯେଉଁ ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ସେ ପିଲା ପଢ଼ାପଢ଼ି କରୁଛନ୍ତି। ତାପରେ ଆମର ପରୀକ୍ଷା 8ଟାରେ ଆରମ୍ଭ ହେଉଛି। ଆଉ।
ପିଲାମାନେ ଯେତେବେଳେ ଚାପଗ୍ରସ୍ତ ଅଛନ୍ତି କି,
ନାଇଁ, ପିଲାମାନେ ଚାପଗ୍ରସ୍ତ ନାହାନ୍ତି।
କିଭଳି ଭାବରେ ପ୍ରସ୍ତୁତ କରାଯାଇଛି?
ସେ ଆଗ ଭଳି ଭଲ ଭାବରେ ପ୍ରସ୍ତୁତ ହେଇକି ଆସୁଛନ୍ତି। ପ୍ରଥମ ଦିନ ତାଙ୍କର ଥିଲା ଟିକେ ଚାପଗ୍ରସ୍ତ ଥିଲେ, କେବେ ସେ ପରୀକ୍ଷା ଦେଇନଥିଲେ, ତେଣୁ ଏବେ ପିଲାଙ୍କ ପ୍ରତି ଚାପଗ୍ରସ୍ତ ନାହିଁ।
ଯାହା ଶୁଣୁଥିଲେ, ଯଦି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେତେବେଳେ କେନ୍ଦ୍ରାପଡ଼ାରେ 19,432 ଜଣ ପିଲା ପରୀକ୍ଷାର୍ଥୀ ଦେଉଛନ୍ତି, 107ଟି କେନ୍ଦ୍ରରେ ପରୀକ୍ଷା ଚାଲୁଛି, କିଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେତେବେଳେ ପିଲାମାନେ କିଭଳି ଭାବରେ ଚାପଗ୍ରସ୍ତ ନ ରହିବେ ସେ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପରୀକ୍ଷା ସେଣ୍ଟରକୁ କିଭଳି ଭାବେ ପିଲାମାନେ ଶାନ୍ତି ଶୃଙ୍ଖଳା ସ୍ୱଚ୍ଛ ଭାବରେ ପ୍ରବେଶ କରୁଛନ୍ତି।